ହେଲୁ, ଜାଣି ଶୁଣି ଦଗା ଦେଲୁ, ଏଡ଼େ କପଟିଆ ହେଲୁ, ଜାଣି ଶୁଣି ଦଗା ଦେଲୁ, ଜାଳିଦେଲୁ ତୋ ଗମ୍ଭୀର ଘର। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Sai Lovely ବ୍ଲଗ୍କୁ। ଓମ୍ ସାଇରାମ। ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବି ଏଠି ବହୁତ ଭଲରେ ରହିଛି, ଖୁସିରେ ବି ମଧ୍ୟ ଅଛି। ଆଉ ସାଙ୍ଗମାନେ, ଏତିକି ଖାଲି ଦୁଃଖ ଯେ ଆପଣମାନେ ମୋ ଚ୍ୟାନେଲ୍କୁ କେହି ଦେଖୁନାହାନ୍ତି, ମୋର ମଧ୍ୟ ଭ୍ୟୁ ବି ବଢ଼ୁନାହିଁ। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଭ୍ୟୁ ବଢ଼ିବା ପାଇଁ ଗୋଟେ ଏକ ନୂଆ କିଛି, ମାନେ ଆପଣମାନଙ୍କ ପାଇଁ କିଛି ନୂଆ ନେଇକି ଆସିଛି ଭିଡ଼ିଓ। ଭିଡ଼ିଓଟି କ'ଣ ନା, ଏଇ ଡାଏରୀଟା ଦେଖନ୍ତୁ। ଏଇ ଡାଏରୀଟା କ'ଣ ପୁରୁଣା କି ନୂଆ ଜାଣନ୍ତୁ। ଏଇଟା ବହୁତ ପୁରୁଣା ଭଳିଆ ଲାଗୁଛି। ଏଇଟା ପୁରୁଣା ବୋଲି ଏଇଟା ମୋର, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲ ଟାଇମ୍ର ଡାଏରୀ, ମାନେ ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି ଏଇ ଡାଏରୀଟା ମୋର ଥିଲା। ସେଟା ମୁଁ ବାହା ହେଇସାରିଲା ପରେ ଏଇଟା ମୁଁ ସ୍ମୃତି ଭଳିଆ କରି ରଖିଛି। ବାହା ହେଇସାରିଲା ପରେ ମୁଁ ଏଟାକୁ ନେଇକି ପଳେଇ ଆସିଛି। ଆ ଭିତରେ ଗୋଟେ ଗୀତ ଅଛି, ମୁଁ ଆପଣମାନଙ୍କ ପାଇଁ ଗୀତଟା ଗାଉଛି। ଆଉ ଯଦି ଭଲ ଲାଗିବ ଗୀତଟି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପୁରା ଦେଖିବେ ଆଉ ସେମାନଙ୍କ ପାଇଁ କହୁଛି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଦେଖିବା, ଏବେ ଗୋଟେ ମୁଁ ଗୀତ ଗାଉଛି, ଚାଲନ୍ତୁ ଦେଖିବା। ଭଜନ ଭାବୁଛି, ଭଜନ ଗାଇବି। ପ୍ରଥମେ ଗାଇଥିଲି ଗୋଟେ ଗୀତ ଦେଶାତ୍ମବୋଧକ, ସେଟାରେ କାହିଁ କିଛି ବି କମେଣ୍ଟ ଫମେଣ୍ଟ କିଛି ଆସିଲା ନାହିଁ, ସେଥିପାଇଁ ମୁଁ ଆଉ କିଛି ଗୀତ ଗାଉନଥିଲି। କିନ୍ତୁ ଆଜି ଆଉ ଗୋଟେ ଗୀତ ଗାଉଛି, ଭଜନ ଗାଉଛି। ଭଜନ କିଏ ଗୋଟେ ଭଜନ ଗାଇବା। ଆଉ ଏକାଥରେ ଦେଖନ୍ତୁ, ମୁଁ ଡାଇରେକ୍ଟର ଖୋଲିଛି, ଏକାଥରେ ଏଇ ଗୀତଟା ବାହାରି ପଡ଼ିଛି। ମୁଁ ଯେ ଗୀତଟା ଗାଇବି ହେଲା, ମୋର ଷଷ୍ଠ ସପ୍ତମରେ ବି ଏଇ ହ୍ୟାଣ୍ଡ ରାଇଟିଂ ଥିଲା। ଦେଖନ୍ତୁ, ଏଇଟା ମୁଁ ଷଷ୍ଠ ସପ୍ତମ ଟାଇମ୍ରେ ମୁଁ ଏଇ ଗୀତଟା ଲେଖିଥିଲି। ଏଇ ହ୍ୟାଣ୍ଡ ରାଇଟିଂ ବି ମୋର ଥିଲା ଆଗରୁ। ଗାଉଛି, ଶୁଣନ୍ତୁ ଏବେ। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି, ଦେଖିବାକୁ ଶ୍ରୀମୁଖ ତୋହର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର, ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି, ଦେଖିବାକୁ ଶ୍ରୀମୁଖ ତୋହର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର, ଏଡ଼େ କପଟିଆ ହେଲୁ, ଜାଣି ଶୁଣି ଦଗା ଦେଲୁ। ଏଡ଼େ କପଟିଆ ହେଲୁ, ଜାଣି ଶୁଣି ଦଗା ଦେଲୁ, ଜାଳିଦେଲୁ ତୋ ଗମ୍ଭୀର ଘର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର, ପତିତ ପାଇଁକି ପତିତ ପାବନ, ନିତ ଉଡ଼ି ଫର ଫର, ଭକତ ପାଇଁକି ଖୋଲା ରାତି ଦିନ, ଭକତ।
ଡାକ ନ ଶୁଣିଲେ, ଦୁଃଖ ନ ବୁଝିଲେ, ଲୋକେ କହିବେ ପଥର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି, ଦେଖିବାକୁ ଶ୍ରୀମୁଖ ତୋହର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର। ଭାଇ ଭଉଣୀକୁ ପାଖରେ ବସାଇ ବସିଛୁ ବଡ଼ ଦେଉଳେ, ସେବା ପୂଜା ପାଇଁ ସବୁ ଭୁଲି ଯାଇ, ସେବା ପୂଜା ପାଇଁ ସବୁ ଭୁଲି ଯାଇ, ହସୁଛୁ ଭକତ ମେଳେ। କୋଟିଏ ଭିତରେ ମୁଁ ପରା ଗୋଟିଏ, କୋଟିଏ ଭିତରେ ମୁଁ ପରା ଗୋଟିଏ, କିଣା ଦାସଟିଏ ତୋର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି। ନୀଳାଚଳ ଯାଇଥିଲି, ମନେ ଆଶା ବାନ୍ଧିଥିଲି, ଦେଖିବାକୁ ଶ୍ରୀମୁଖ ତୋହର। କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଠାକୁର, ମୋ କଳା ଠାକୁର। ଏଇ ଗୀତଟି ଥିଲା ବିଶେଷ କରି ଯେଉଁ ମାଆମାନଙ୍କର ତାଙ୍କ ଝିଅଙ୍କ ପାଇଁ ମାନେ ଗୀତ ଦରକାର, ସ୍କୁଲର ଗୀତ ଗାଇବା ପାଇଁ। ମୁଁ ଏଇ ଗୀତ ଗୁଡ଼ା ସବୁ ସ୍କୁଲର ଗାଏ। ସ୍କୁଲର ଗୀତ ଗାଇବା ପାଇଁ ଯାହାର ଦରକାର, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆହୁରି ବି ଭଜନ ବି ରଖିଛି ଡାଏରୀରେ, ନିହାତି ଗାଇବି ଆପଣମାନଙ୍କ ପାଇଁ। ଆଉ ହେଉଛି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ କ'ଣ କହିବି? ଯଦି ଭଲ ଲାଗିବ ନିହାତି କହିବେ ମୋତେ, ନିହାତି ଗାଇକି ଶୁଣାଇବି। ହେଲା, ରହୁଛି, ବାଏ।